ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC WEOର କଟ୍ ଅଫ୍ ଏଇ ଭିଡ଼ିଓରେ ଆମେ ପ୍ରେଡିକ୍ଟ କରିବା। ଲାଷ୍ଟ ଟାଇମ୍ BSSOର କଟ୍ ଅଫ୍ ପ୍ରେଡିକ୍ଟ କରିଥିଲେ ଏବଂ ଠିକ୍ ହେଇଯାଇଥିଲା। ୟା ବୋଲି ନୁହଁ ଯେ ଏଇଥର ବି ଠିକ୍ ହେବ, କିନ୍ତୁ ଯେତେ ଦୂର ଆଶା ଠିକ୍ ହେଇଯିବ, କାରଣ କିଛି ପିଲାଙ୍କରଠୁ ରିଭ୍ୟୁ ଏବଂ ପେପର କ୍ୱେଶ୍ଚିନ୍ କେମିତି କ'ଣ ଆସିଥିଲା, କେତେ ପିଲା ଏକ୍ଜାମ୍ ଦେଇଥିଲେ, ଏଇସବୁକୁ ଯଦି କମ୍ବାଇନ୍ କରିକି ଆମେ ଦେଖିବା, ଦେନ୍ କିଛି ଆମେ ପ୍ରେଡିକ୍ଟ କରିପାରିବା। ତ ସେଇ ହିସାବରେ ଏଇ ଭିଡ଼ିଓରେ ଆମେ ପ୍ରେଡିକ୍ଟ କରିବା। ତ ଫାର୍ଷ୍ଟ କଥା, ଇଏ ହେଲା ଗ୍ରୁପ୍ ବି ପୋଷ୍ଟ, ମନେ ରଖିବେ। Prelim examination, then main examination, then viva test ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇ ପେଜ୍ ଦେଖନ୍ତୁ। Examination -2.5 mark deduct ହେଉଛି, ସମସ୍ତେ ଜାଣିଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 20 ଟାଇମ୍ସ, 20 ଟାଇମ୍ସ ପିଲାଙ୍କୁ ମେନ୍ସ ଏକ୍ଜାମ୍ ପାଇଁ ସିଲେକ୍ଟ କରାଯିବ, ସର୍ଟଲିଷ୍ଟ କରାଯିବ 20 ଟାଇମ୍ସ। ଏଇଟା ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର, ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖିବେ, ଏଥିରେ ଯାହା ବି ମାର୍କ ଅଛି ସେଇଟା କେବଳ କ୍ୱାଲିଫାଇଂ ଇନ୍ ନେଚର ରହିଛି, ଯେଉଁଟାକି ଫାଇନାଲ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ କିଛି କାମରେ ଆସିବ ନାହିଁ, ଠିକ୍ ଅଛି। ତ 20 ମନେ ରଖିବେ, 20 ମଲ୍ଟିପୁଲ୍ 20 ଟାଇମ୍ସ। ତ ଅନରିଜର୍ଭ ପାଇଁ 82 ଅଛି, ST ପାଇଁ 29, SC ପାଇଁ 16, SEBC ପାଇଁ 2ଟା, ଟୋଟାଲ୍ 129 ପୋଷ୍ଟ। 129 ଇଣ୍ଟୁ 20 କେତେ ହେଉଛି? 2580। 2580 ଜଣ ପିଲାଙ୍କୁ ସିଲେକ୍ଟ କରାହେବ। ତ ଏଇ ଜାଗାରେ ଯେଉଁମାନେ ବି କହୁଛନ୍ତି 90+ ଯିବ କଟ୍ ଅଫ୍, ମେ ବି ସେମାନେ ସାର୍କାଜମ୍ ୱେରେ କହୁଥାଇ ପାରନ୍ତି। ଯଦି କେଉଁମାନେ ସିରିୟସଲି କହୁଛନ୍ତି ଯେ 90+ ଯିବ, ଦେନ୍ ଇମ୍ପସିବୁଲ୍। କାରଣ BSSO exam ହଉ, CGL exam ହଉ, ଏଇସବୁରେ ମ୍ୟାଥ୍ ଥିଲା, ରିଜନିଂ ଥିଲା, ଏଇସବୁ ମାର୍କ ଫେଚିଂ, ଆପଣ 25ରୁ 25 ଆଣିପାରିବେ ସେମିତି ଟାଇପ୍ର। ବଟ୍ GS କେବଳ ଜେନେରାଲ ଆୱାରନେସ୍ ହଉ କିମ୍ବା GK ହଉ, ଏଇଥିରେ ଆପଣ ଆଉଟ୍ ଅଫ୍ 100, ଆଉଟ୍ ଅଫ୍ 100 ଆଣିବା ବହୁତ କଷ୍ଟ, ବହୁତ କଷ୍ଟ 100 ଟୁ 100 ଆଣିବା, ଠିକ୍ ଅଛି। ଏବେ ଆମେ ପ୍ରେଡିକ୍ଟ କରିବା। ଦେଖନ୍ତୁ, ଏଇଟା ଗୋଟେ କମ୍ୟୁନିଟି ପୋଷ୍ଟ ଯେଉଁଟାକି ମୁଁ ପୋଲିଂ ଦେଇଥିଲି, କାଲି ଦେଇଥିଲି, ମାନେ ପୂର୍ବ ଦିନ ଦେଇଥିଲି। ତ ଆକୁ ୟା ଉପରେ ବେସ୍ ମଧ୍ୟ କିଛି କରିକି ମୁଁ ପ୍ରେଡିକ୍ଟ କରିଛି। ତା ସହିତ କିଛି କ୍ୱେଶ୍ଚିନ୍ସ ପେପର ମଧ୍ୟ ଦେଖିଛି, ସବୁ ସିଫ୍ଟର ଦେଖିନି, ବଟ୍ ସବୁ ଦିନର ଦେଖିଛି। ତ ମୋତେ ଯେତିକି ଦୂର ଲାଗିଲା, ଲାଷ୍ଟ ଆଡ଼କୁ ଡେ ଯେତେବେଳେ ଏଣ୍ଡ ହେଇ ଆସୁଥିଲା, ଟିକେ କ୍ୱେଶ୍ଚିନ୍ ଲେଭେଲ୍ ଟିକେ ଟିକେ ସେ ବଢ଼ଉଥିଲା, ବଢ଼ଉଥିଲା, ମାନେ କହିବା ଅର୍ଥ ଟିକେ କ୍ୱେଶ୍ଚିନ୍ ଟିକେ ଭଲ ଆସୁଥିଲା। ତ ସେଇ ହିସାବରେ ଦେଖନ୍ତୁ, ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଯଦି ଯେକୌଣସି ପୂର୍ବ ଏକ୍ଜାମ୍ରେ ଓମେନ୍ସ ମାନଙ୍କ କାଟାଗୋରୀରେ ଯଦି ପୋଷ୍ଟ ଅଛି ଟୋଟାଲ୍ 40ଟା, ଏଇଥର ଯଦି ପୋଷ୍ଟ ଅଛି ଓମେନ୍ସ ମାନଙ୍କ ପାଇଁ ମନେକର 50ଟା, ତ ଏଥିରେ ମଧ୍ୟ ଡିଫରେନ୍ସ ଆସିଯିବ। ତ ପୋଷ୍ଟ ନେଇକି ବହୁତ ଡିଫରେନ୍ସ ଆସେ, ଠିକ୍ ଅଛି। ତ ଇଏ ସବୁ ବି ମ୍ୟାଟର କରେ। ତ ମୋ ହିସାବରେ ଅନରିଜର୍ଭରେ ଲୋଏଷ୍ଟ ଯଦି ଜଣେ ରଖିବ ପାସ୍ ହେବା ପାଇଁ 74, ଆଉ ହାଏଷ୍ଟ ରଖିବ ଯଦି 84। 84ରୁ ଉପରେ ଯିଏ ବି ରଖିଥିବ ତାର କ୍ୱାଲିଫାଏ ମାନେ ପକ୍କା, ସେ କ୍ୱାଲିଫାଏ ପକ୍କା, 84 ଏବଭ୍ ଯିଏ ରଖିଥିବ। ଦେଖନ୍ତୁ, ଏବେ ବହୁତ ଜଣ ପୂର୍ବ ଏକ୍ଜାମ୍ ଗୁଡ଼ିକ ସହିତ କମ୍ପେୟାର କରୁଥିବେ ଯେ କ'ଣ ପାଇଁ ସେଥିରେ 85 ଗଲା, 86 ଗଲା, 85 ଗଲା, କିନ୍ତୁ ସେଥିରେ ପୋଷ୍ଟ ବହୁତ କମ୍ ଥିଲା। ପୋଷ୍ଟ ତ କମ୍ ଥିଲା ଏଥିରେ ବି, ବଟ୍ ସେଥିରେ ମେନ୍ସ ପାଇଁ ଯେଉଁ ସିଲେକ୍ଟ କରିବେ କ୍ୟାଣ୍ଡିଡେଟ୍ ସେଇଟା ମଧ୍ୟ ବହୁତ କମ୍ ଥିଲା। କିନ୍ତୁ ଏଥିରେ 20 ଟାଇମ୍ସ ଲେଖିଛି ନା, ତ ଅଧିକ କ୍ୟାଣ୍ଡିଡେଟ୍ ଯେହେତୁ ସିଲେକ୍ଟ କରିବ ସେ ତ କଟ୍ ଅଫ୍ ଟିକେ ଟିକେ କମିବ, ହଁ କି ନାହିଁ? ତ ଏ ଜାଗାରେ ହାଇଏଷ୍ଟ 84, ଲୋଏଷ୍ଟ UR ପାଇଁ 74। ମୋ ହିସାବରେ ଯେଉଁମାନଙ୍କୁ ବି ଡାଉଟ୍ ଲାଗୁଛି କିମ୍ବା ଯେଉଁମାନେ ଆଗ୍ରି ନୁହନ୍ତି ସେମାନେ ବି କମେଣ୍ଟ କରିପାରିବେ। ମୁଁ ତ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦିଏ, କମେଣ୍ଟ କରିପାରିବେ, ଆମେ ଡିସ୍କସ୍ କରିପାରିବା କମେଣ୍ଟରେ ମଧ୍ୟ, ଠିକ୍ ଅଛି। ଦେନ୍ SEBC, ଏମାନଙ୍କର ମୋଷ୍ଟଲି ଯେତେ ବି ମୁଁ ଦେଖିଛି, ମୋଷ୍ଟଲି 0.5 ତ ଠିକ୍ ଅଛି, 0.5ରୁ 1.5 ଡିଫରେନ୍ସ ଆସେ UR ଠୁ। UR ଯଦି 74 ରହିଲା, SEBCର 0.5ରୁ 1.5 ହିଁ ଡିଫରେଣ୍ଟ ଆସିବ, କମ୍ ଆସିବ, 0.5ରୁ 1.5। ଆଉ ହାଇଏଷ୍ଟ 84ରୁ ମଧ୍ୟ ସେମ୍, 0.5ରୁ 1.5।
SC କାଟାଗୋରୀରେ ମଧ୍ୟ 7 ମିନିମମ୍, ମାକ୍ସିମମ୍ 12। ଯଦି ଅନରିଜର୍ଭର ଜଣଙ୍କର ମେଲ୍ କାଟାଗୋରୀର, ମୁଁ ଏଇଟା କେବଳ ମେଲ୍ କଥା କହୁଛି, ମେଲ୍ କାଟାଗୋରୀର ଯଦି ଜଣଙ୍କର 74 ଅଛି, 74ରୁ ମାଇନସ୍ ମାନେ 7 କରିବେ ମିନିମମ୍, ମାକ୍ସିମମ୍ କରି କରିକି 12 କରିବେ ମାଇନସ୍, ତାଠୁ ଅଧିକ ନାହିଁ। 7 ଟୁ 12 ଡିଫରେଣ୍ଟ ଆସିବ। ଆଉ ହାଏଷ୍ଟ ଯଦି ଗୋଟେ ଅନରିଜର୍ଭର ଇଏ ଗଲା, ଆମର କଟଅଫ୍ ଗଲା 84, ଦେନ୍ ସେଇଥିରୁ ମଧ୍ୟ ଆପଣ ମାଇନସ୍ କରି କରି 7ରୁ 12 ଭିତରେ ହିଁ ମାଇନସ୍ କରିବେ, not more. Then ST category, ST କାଟାଗୋରୀରେ 13 ଟୁ 17 ଭିତରେ ଯଦି ଗୋଟେ ଲୋଏଷ୍ଟ ଗଲା 74 କଟ୍ ଅଫ୍, ଦେନ୍ 13 ହାଏଷ୍ଟ, ମାନେ ମିନିମମ୍ 13 ମାଇନସ୍ କରିବେ କିମ୍ବା 17, ଏତିକି ଭିତରେ, 13ରୁ 17 ମଧ୍ୟରେ। ସିମିଲାରଲି 84 ଯଦି ଗଲା, 84ରୁ 13 ମାଇନସ୍ କରିବେ କିମ୍ବା 17। ଠିକ୍ ଅଛି। ଦେନ୍ ଆଉ ଗୋଟେ କଥା କହିବାକୁ ଚାହୁଁଛି, କେଉଁମାନେ ବି ନେଗେଟିଭ୍ କମେଣ୍ଟ କରିବେନି। ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଯେଉଁମାନଙ୍କର ରେଜଲ୍ଟ ଭଲ ହେଇଛି ସେମାନଙ୍କୁ ବେଷ୍ଟ ଅଫ୍ ଲକ୍ ବି କହୁଛି, ଏବଂ ଯେଉଁମାନଙ୍କର ଖରାପ ହେଇଛି ଚିନ୍ତା କରିବାର ନାହିଁ, ଫ୍ୟୁଚର୍ ପଡ଼ିଛି, ବହୁତ କିଛି ଆପଣ କରିପାରିବେ, ନଥିଙ୍ଗ ଏଲ୍ସ। ତ ଦେଖନ୍ତୁ, ସବୁବେଳେ ପଜିଟିଭ୍ ହିଁ ରହିବେ, that will be good for you and for me also, ଆଉ ତୁମ ସରାଉଣ୍ଡିଂ ପାଇଁ ବି ଭଲ ପଜିଟିଭ୍ ରହିଲେ। ତ ଏଇସବୁ ତ ହେଲା, ଆମେ ଜାଣିଲେ SEBC, SC, ST ମାନଙ୍କ ମଧ୍ୟରେ ଯେଉଁ ଡିଫରେନ୍ସ ଆସିବ ମାର୍କସରେ। ଦେନ୍ ଫିମେଲ୍ କାଟାଗୋରୀରେ ମୋଷ୍ଟଲି ଆପଣ ଅନରିଜର୍ଭ ହୁଅନ୍ତୁ, SEBC ହୁଅନ୍ତୁ, SC ହୁଅନ୍ତୁ କିମ୍ବା ST ହୁଅନ୍ତୁ, ଯେକୌଣସି କାଟାଗୋରୀରେ ହୁଅନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ରୁ 5 to 7 mark, 5 to 7 mark deduct ମାନେ ମାଇନସ୍ କରିବେ, ସେତିକି ଫିମେଲ୍ କାଟାଗୋରୀରେ ଆସିଯିବ ସବୁଥିରେ। UR ଯଦି 74 କଟଅଫ୍ ଗଲା, 74ରୁ 5 ଟୁ 7 ମାଇନସ୍ କରିବେ, ସିଏ ଫିମେଲ୍ରେ ଆସିଯିବ। ବୁଝିହେଲା? ତ 74ରୁ 84 ମୋର ରହିଲା ପ୍ରେଡିକ୍ସନ୍। ଆପଣଙ୍କ ମନ୍ତବ୍ୟ କ'ଣ ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇ ପାରିବେ। କିନ୍ତୁ 90 ଏବଭ୍ ଯେଉଁମାନେ କଟଅଫ୍ କହୁଛନ୍ତି, ଚାନ୍ସ ନାହିଁ। ଠିକ୍ ଅଛି, ତ ଏତିକି ଥିଲା। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଜାଣିଛନ୍ତି ମୁଁ ଜେନେରାଲ ଆୱାରନେସ୍ ରିଗାର୍ଡ଼ିଂ ଏବେ ରିସେଣ୍ଟଲି ମ୍ୟାଥ୍ ରିଜନିଂ ମଧ୍ୟ ଷ୍ଟାର୍ଟ କରୁଛି ଭିଡ଼ିଓଜ୍ କରିବା। ଆଉ ଅଲରେଡ଼ି ଜେନେରାଲ ଆୱାରନେସ୍ ରିଗାର୍ଡ଼ିଂ ବହୁତ ଗୁଡ଼ିଏ ଭିଡ଼ିଓ ଅଲରେଡ଼ି କରିସାରିଛି ଏବଂ କରିବି ମଧ୍ୟ। ଠିକ୍ ଅଛି। ତ ମେନ୍ ରିଟେନ୍ ଏକ୍ଜାମିନେସନ୍ ଯେଉଁଟାକି ଅଛି, ଇଂଲିଶ ପେପର ରହିବ, ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଜେନେରାଲ ଷ୍ଟଡିଜ୍ ରହିବ। ଜେନେରାଲ ଷ୍ଟଡିଜ୍ରେ world and India geography, special reference to geography of Odisha ରହିବ। Then Indian polity and economy, human rights, general science, IT, reasoning, numerical ability, arithmetic, HSC standard. ଠିକ୍ ଅଛି। ଯେଉଁମାନେ ବି ମେନ୍ ଏକ୍ଜାମ୍ ପାଇଁ ଦେବାକୁ ଯିବେ ସେମାନଙ୍କୁ ଧନ୍ୟବାଦ, ଧନ୍ୟବାଦ କ'ଣ କହିବି, best of luck, have a great future ସମସ୍ତଙ୍କର। ଠିକ୍ ଅଛି। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।